ବାଇକକୁ ପିଟିଲା ହାଇୱା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଲେ ଯୁବକ। ଦେଖନ୍ତୁ ଚିତ୍ରକୁ, କିଭଳି ରକ୍ତ ଜୁଡୁବୁଡୁ ହୋଇ ଯୁବକ ଜଣକ ପଡ଼ି ରହିଛନ୍ତି ଆଉ ତାଙ୍କୁ ଷ୍ଟ୍ରେଚରରେ ଅଗ୍ନିଶମ ବାହିନୀ ନେଉଛି। ଆଉ ଏପଟକୁ ଟିକେ ଦେଖନ୍ତୁ, ଯୁବକଙ୍କ ବାଇକ୍ କିଭଳି ଭାଙ୍ଗି ଚୁରମାର ହୋଇଯାଇଛି। ଏ ଚିତ୍ର ହିଁ ବୟାନ କରୁଛି କେତେ ବଡ ଦୁର୍ଘଟଣା ଏ। ହାଇୱା ବାଇକ୍ ମୁହାଁମୁହିଁ ଧକ୍କା। କଟକ ଚାନ୍ଦବାଲି ମୁଖ୍ୟ ଛକରେ ଏ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ବାଇକ୍ ଚାଳକ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ବାଇକ୍ ଚାଳକକୁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ହାଇୱା ଏବଂ ବାଇକକୁ ଜବତ କରିଛନ୍ତି। ଅନ୍ୟପଟେ ହାଇୱା ଚାଳକ କେଉଁଆଡ଼େ ଫେରାର ହୋଇଯାଇଥିବା ବେଳେ ଗୁରୁତର ଯୁବକଙ୍କ ପରିଚୟ।